ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପନିର ଚିଲି କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ, ଆମର ସହଜ ଭାବରେ ପନିର ଚିଲି କେମିତି ବନାଉଛନ୍ତି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ, ପନିରର ଆମେ ଆଜି ଚିଲି ବନେଇବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମର ଚୁଟକି ଭର ଜିରାକୁ ଦେଇଦେବା। ମୁଁ କାଟିକି ରଖିଛି, ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ସେଥିରେ ଆମର ଭୃସଙ୍ଗ ପତ୍ରକୁ ଦେଇଦେବା। ସେଥିରେ ଆମର ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି, ଦେଇଦେବା। ପିଲାମାନଙ୍କୁ କୌଣସି ଭେଜିଟେବୁଲ୍ ପକାଇଲେ ପସନ୍ଦ ନାହିଁ, ସେଥିପାଇଁ ଖାଲି ମୁଁ ପନିର ବନାଉଛି, କେବଳ ପିଆଜ ଟମାଟୋକୁ ଦେଇକି। ଆପଣମାନେ ଚାହିଁଲେ ଏଥିରେ ସିମଲା ମରିଚକୁ ଦେଇପାରିବେ, ଗାଜର, ବିଟ୍ ଯାହା ବି ଦେଇପାରିବେ। ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣ ଏଥିରେ ପକାଇ ପାରିବେ। ତ ମୁଁ କେବଳ ପିଆଜ ଦେଇକି କରୁଛି। ଟମାଟୋକୁ ଦେଇଦେବା। ସେଥିରେ ଆମର ହଳଦୀ ପାଉଡ଼ରକୁ ଦେଇଦେବା। ପନିରକୁ ମୁଁ ଆଗରୁ ଛାଣିକି ରଖିଦେଇଥିଲି, ସେଥିରୁ ଆମର ଦେଇଦେବା। ପିଲାମାନଙ୍କର ପନିର ବହୁତ ପସନ୍ଦ। ଦେଖନ୍ତୁ, ଏବେ ସେଥିରେ ଆମର ରେଡ଼୍ ଚିଲି ସସ୍କୁ ଦେଇଦେବା, ସୋୟା ସସ୍କୁ ଦେଇଦେବା, ଆମର ସୋୟା ସସ୍କୁ, ଟମାଟୋ ସସ୍କୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ ସେଥିରେ ଧନିଆ ପତ୍ର, ଆମର ପୋଦିନା ପତ୍ରକୁ ଚପ୍ କରି ରଖିଥିଲେ, ଦେଇଦେବା। ଦେଖନ୍ତୁ, ଆମ ପନିର ଚିଲି କେତେ ସୁନ୍ଦର, କେତେ ବଢ଼ିଆ, କେତେ ଟେଷ୍ଟି ବନିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ପନିର ଚିଲି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ବନିଛି, କେତେ ଟେଷ୍ଟି, କେତେ ସ୍ମୁଥ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପନିର ଚିଲି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.